ଆବାସ ପାଇଁ ପଟ୍ଟା ବାଧକ। ଜମି ପଟ୍ଟା ନଥିବାରୁ ତିଆରି କରିପାରୁନାହାନ୍ତି ଗାଁ ଲୋକେ ପକ୍କା ଘର। ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ପ୍ରହସନ ପାଲଟି ଯାଇଛି। ବର୍ଷ ବର୍ଷ ଧରି ହିତାଧିକାରୀମାନେ ଆବାସଟିଏ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ବେଳେ ଯାହାକୁ କାର୍ଯ୍ୟାଦେଶ ମିଳିଛି ସେ ଘର ତିଆରି କରିପାରୁନାହିଁ, କାରଣ ତାଙ୍କ ପାଖରେ ଜମି ପଟ୍ଟା ନାହିଁ। ରାୟଗଡ଼ା ସଦର ବ୍ଲକ କେରଡ଼ା ପଞ୍ଚାୟତ ଅନ୍ତର୍ଗତ ଅତଡ଼ା ଗାଁର 55 ବର୍ଷୀୟ ମୋହନ ପାଲକା ଆବାସ ଯୋଜନାରେ ଘର ପାଇଁ କାର୍ଯ୍ୟାଦେଶ ପାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୋହନଙ୍କୁ ସରକାରଙ୍କ ପକ୍ଷରୁ 40,000 ଟଙ୍କା ପ୍ରଦାନ କରାଯାଇଛି। ହେଲେ ମୋହନ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କ ନାମରେ ଜମି ପଟ୍ଟା ନଥିବା ଯୋଗୁଁ ଘର କାମ ଆରମ୍ଭ ହୋଇପାରୁନାହିଁ। ଏନେଇ ମୋହନ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ିଲେ ମଧ୍ୟ କୌଣସି ସୁଫଳ ମିଳିନି। ସେହିପରି ଅନ୍ୟ ଜଣେ ହିତାଧିକାରୀ ହେଉଛନ୍ତି ଲଳିତା ମେଲକା। ଭଙ୍ଗା ଦଦରା ଚାଳ ଛପର ଘରେ ପରିବାର ସହ ରହୁଛନ୍ତି। ବର୍ଷା ହେଲେ ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ଯେକୌଣସି ସମୟରେ ମଧ୍ୟ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ଲଳିତାଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ ଆବାସ ଯୋଜନାରେ ସାମିଲ କରାଯାଇଛି। ହେଲେ ଲଳିତାଙ୍କର ନିଜସ୍ୱ ଜମି ପଟ୍ଟା ନଥିବା ବେଳେ ସେ ବି କୋଠା ଘର କେମିତି ତିଆରି କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଜିଲ୍ଲାର 11ଟି ବ୍ଲକରେ ପ୍ରାୟ ସମାନ ସମସ୍ୟା ଦେଖାଦେଇଛି। ଜମି ପଟ୍ଟା ନଥିବାରୁ କାର୍ଯ୍ୟାଦେଶ ପାଇକି ମଧ୍ୟ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ତିଆରି କରିପାରୁନାହାନ୍ତି। ପଟ୍ଟା ନଥାଇ ପକ୍କା ଘର କେମିତି କରିବେ ରାୟଗଡ଼ାର ଏହି ବ୍ଲକର ଲୋକମାନେ? ପକ୍କା ଘର ତାଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ତିଆରି କରିବା ପାଇଁ କାର୍ଯ୍ୟାଦେଶ ମିଳିଛି, ଟଙ୍କା ମିଳିଛି। ହେଲେ ସେ କାର୍ଯ୍ୟାଦେଶ ମିଳିବା ସତ୍ତ୍ୱେ ମଧ୍ୟ ନିଜ ପାଖରେ ଜମିର ପଟ୍ଟା ନଥିବାରୁ ପକ୍କା ଘର ଖଣ୍ଡିଏ ସେମାନେ କରିପାରୁନାହାନ୍ତି ଓ ଦୁଃଖ କଷ୍ଟରେ ଅଛନ୍ତି।
ବିଡ଼ିଓ ଆଙ୍କେ ଆସିଲେ, ତାଙ୍କର ୱିଆଲ ଡାବିଲ ଆସିଥିଲା, ତାପରେ ଆମ ଜିଆର୍ ଆସିଥିଲା, ସବୁ ଆସିଥିଲେ ସାର୍।
କ'ଣ କହିଲେ?
ଜାଗା ବୋଲେ ତମର ଘର ଲିଷ୍ଟ ଆଇଲା, ତମ ବାନ୍ଧି ପାରିବୁ ବୋଲେ ବାନ୍ଧି ପାରିବି ବୋଲି କହୁଥିଲେ ସାର୍। ତ ଘର ସବୁ ବଙ୍ଗ ବଙ୍ଗ କରିକିରି ରେଡ଼ି କରିଦିଅ ପତ୍ର ସବୁ ବୋଲିକରି କହୁଥିଲେ ସାର୍। ସବୁ ରେଡ଼ି କରିଲାରୁ ଏମିତି ପଇସା ପଡ଼ିଲାନି ସାର୍।
କ'ଣ ପାଇଁ ପଡ଼ିନି? କ'ଣଟା ମାଗିଲ?
ପଇସା ସେ ପଟା ନାହିଁ ସାର୍, ପଟା ନଥିଲେ ପଡ଼ିବି ନାହିଁ ବୋଲିକରି କହୁଥିଲେ ସାର୍।
ଘର ସବୁ ଗଡ଼ି ଯାଉଛି ଆଜ୍ଞା। ବର୍ଷା ପଡ଼ିଲେ ବେଶୀ ଅସୁବିଧାରେ ଅଛି ଆଜ୍ଞା। ପାଣି ଦୁଇଟା ରୁମ୍ରେ ଭର୍ତ୍ତି ହେଇଯାଉଛି। ରାତିରେ ଆସିଲେ ନିଦ ନାହିଁ, ପାଣି ପକେଇ ପକେଇ କରିକା ରହିବାର ଅଛି। ସବୁ କାନ୍ଥ ତିନ୍ତି ଯାଇଛି। ଘର ଆସିଛି, ବରକଡ଼ ଆସିଛି ସିନା, ତାଙ୍କେ ପଞ୍ଚାୟତରେ ଏକା ରଖିଛନ୍ତି। ତାଙ୍କେ ଆସିକି ଦେବାର ଅଛି ସିନା, ଆମେ ଯାଇକି ଆଣିବାର ଅଛି କି ଆଜ୍ଞା? ତାଙ୍କେ ଆସିକି ଦେଲେ ସିନା ଆମକୁ ଜଣା ପଡ଼ିବ ଆସିଛି କି ନାହିଁ କି ବୋଲି। ଆରେ ବ୍ୟାଙ୍କରେ ପଇସା ପଡ଼ିଥିବ, ତମେ ଯାଅ ବୋଲି କହିବ, ବ୍ୟାଙ୍କରେ ପଇସା ଚଢ଼ି ନଥିବ। ପଟ୍ଟା ନାହିଁ ବୋଲି ତାଙ୍କେ ବନ୍ଦ କରିଛନ୍ତି ନା କ'ଣ?
ଯାହାର ଘର ସାଙ୍କସନ୍ ହେଇଛି ତାର ପଟ୍ଟା, ଆମେ କହୁନୁ ଯେ ତାର ନିଜ ନାଁରେ ପଟ୍ଟା ଥିବା ଦରକାର। ଏବେ ଜଣେ ପୁରୁଷ ଲୋକ ଯଦି ବେନିଫିସିଆରୀ ଥିବ, ତାର ସ୍ତ୍ରୀ ନାଁରେ ପଟ୍ଟା ହେଉ, ତାର ବାପା ନାଁରେ ପଟ୍ଟା ହେଉ, ତାର ଜେଜେବାପା ନାଁରେ ପଟ୍ଟା ଥିଲେ ମଧ୍ୟ ଆମେ ତାକୁ କନସିଡର କରିକି ପଟ୍ଟା ଅଛି ବୋଲି ଧରିକି ନେଇକିରି ଆମେ ତାକୁ ସାଙ୍କସନ୍ ଇଏ ଇନଷ୍ଟଲମେଣ୍ଟ ରିଲିଜ୍ ଆମେ କରୁଛୁ। ଯଦି ସ୍ତ୍ରୀ ଲୋକ ଯଦି ଆମର ବେନିଫିସିଆରୀ ହେଇଥିବ, ତାର ହଜବେଣ୍ଡ ନାଁରେ ହେଉ, ତାର ଶାଶୁ ଶ୍ୱଶୁର ନାଁରେ ହେଉ, ଏମାନେ ଯେକୌଣସି ଲୋକ ନାଁରେ ଯଦି ଥିବ ବୋଲେ ମଧ୍ୟ ଆମେ ତାକୁ ଏଲିଜିବଲ୍ରେ ଆମେ କିସ୍ତି ଆମେ ରିଲିଜ୍ କରିସାରିଛୁ। ଯଦି ଯାହାର ହେଇନଥିବ କିସ୍ତି, ତା ନାଁରେ ଏ ସମସ୍ତଙ୍କ କାହା ନାଁରେ ଯଦି ପଟ୍ଟା ନଥିବ, ସରକାର ନିୟମ ଅନୁସାରେ ହେଇପାରିବ।